ନମସ୍କାର, ମୁଁ ଆପଣମାନଙ୍କର ଅନ୍ନପୂର୍ଣ୍ଣା। ଆଜି ଆସନ୍ତୁ ଶୁଣିବା ଭିନ୍ନ ଏକ ସ୍ୱାଦର କବିତା। କବିତାର ଶୀର୍ଷକ ଭାବନା। ଏହାର କବି ନୀଲେଶ କୁମାର ଭୋଇ। ତେବେ ଆସନ୍ତୁ ଶୁଣିବା କବିତାଟି। ଭାବନା ନଥିଲେ ଆମକୁ ଗଢ଼ି ହୁଏ ନାହିଁ। ଭାବନା ହିଁ ସବୁର ମୂଳ। ଭାବନା ବଳରେ ଭକ୍ତି ସୃଷ୍ଟି ହୁଏ, ସବୁ ହୁଏ ସମତୁଲ। ପାଞ୍ଚ ମନ 25 ପ୍ରକୃତିରେ ଗଢ଼ା ଏ ଶରୀର। ସମସ୍ତଙ୍କ ଭାବନା ସମାନ ହୁଏ ନାହିଁ, ଅର୍ଥ ହୁଏ ବାରମ୍ବାର। ଲକ୍ଷ୍ମଣଙ୍କ ଭାବନା ଭିନ୍ନ ହୋଇଥିଲା। ସୂପଣେଖାର କଲେ ନାକ ଛେଦନ। ସୂପଣେଖାର ଭାବ ଥିଲା ଲକ୍ଷ୍ମଣ ତା ସହିତ କରିବେ ଆଲିଙ୍ଗନ। ଧରଣୀଧର ଚିଠିକୁ ଇଂରେଜ ଗୁଲାମୀ ବୁଝିପାରିଲେ ନାହିଁ 56 ଗୁଆପାନ। କାରାଗାର ଭିତରେ ଦେଶ ପାଇଁ ସଂଗ୍ରାମ କରୁଥିଲେ, ତାଙ୍କର ଭାବନା ଥିଲା ଭିନ୍ନ। ସୁଜନେ ବୁଝନ୍ତି ତତ୍ତ୍ୱବାଣୀକୁ, ଉହ୍ୟଥାଏ ତାର ଅର୍ଥ। ମୂର୍ଖ ଅଜ୍ଞାନୀ ବୁଝିପାରେ ନାହିଁ ତତ୍ତ୍ୱବାଣୀକୁ, ଭାବନା ହୁଏ ତାର ବ୍ୟର୍ଥ। ବିବେକାନନ୍ଦଙ୍କ ଭାବନାରେ ପ୍ରତ୍ୟେକ ନାରୀ ଜଗତ ଜନନୀ ଥିଲେ। ସେଇ ଜଗତ ଜନନୀଙ୍କ ଆଶୀର୍ବାଦରେ ବିବେକାନନ୍ଦ ବିଶ୍ୱ ବିଜୟୀ ହେଲେ। ଅଚ୍ୟୁତ ସାମନ୍ତଙ୍କ ଭାବନାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ମୁକ୍ତା ମାଣିକ ଅଟନ୍ତି। ସେଇ ମୁକ୍ତା ମାଣିକ ଯେ ଭାରତର ଗର୍ବ ଗୌରବ ଆଣିଦେଇଥାନ୍ତି। ଆଶା ଓ ବିଶ୍ୱାସ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ଧନ୍ୟବାଦ।
Yeah.